ସାଧାରଣ ଲୋକଙ୍କୁ ତୁରନ୍ତ ନ୍ୟାୟ ଦେବା ଲାଗି ସରକାର ମୋ ପୋଲିସ ସମିତି ଗଠନ କରି ସଚେତନ କରାଉଛନ୍ତି। ହେଲେ ବାସ୍ତବରେ ପୋଲିସ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଫଳରେ ନ୍ୟାୟ ପାଇଁ ବାରମ୍ବାର ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ ନ୍ୟାୟ ମିଳୁନି, ଯାହାକୁ ନେଇ ପୋଲିସ ତଦନ୍ତର ବିଳମ୍ବ ନେଇ ପ୍ରଶ୍ନ ଉଠାଇଛନ୍ତି ମହିଳା ଲୋକପ୍ରତିନିଧି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଥାନା ଅନ୍ତର୍ଗତ ରାଉତରାପୁର ପଞ୍ଚାୟତ ସରପଞ୍ଚଙ୍କୁ ମାଡ଼ ମାରିବା ଘଟଣାକୁ ନେଇ 10 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନାହିଁ। ଜଣେ ଲୋକପ୍ରତିନିଧିକୁ ନ୍ୟାୟ ମିଳୁନାହିଁ ତ ତେବେ ପୋଲିସ ସାଧାରଣ ଲୋକଙ୍କୁ କି ନ୍ୟାୟ ଦେଉଥିବ? ପୋଲିସ କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି ମହିଳା ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ। ବ୍ରହ୍ମବରଦା ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସରପଞ୍ଚ ଏବଂ ତାଙ୍କ ସମର୍ଥକ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, ହେଲେ କିଛି ଫଳ ମିଳିଲା ନାହିଁ। 2 ଦିନ ଭିତରେ ପୋଲିସ କୌଣସି ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଏପ୍ରିଲ ମାସ 3 ତାରିଖ ଦିନ ସ୍ୱର୍ଣ୍ଣଲତା ଏବଂ ତାଙ୍କ ସମର୍ଥକଙ୍କ ସହ ବ୍ରହ୍ମବରଦା ଥାନା ଆଗରେ ନ୍ୟାୟ ପାଇଁ ଦାବି ନେଇ ଧାରଣାରେ ବସିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ସେ ଚେତାବନୀ ଦେଇଛନ୍ତି। ଚଳିତ ମାସ 21 ତାରିଖ ଦିନ ରାଉତରାପୁରରେ ଏକ ବିବାଦୀୟ ଜମିକୁ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ଏବଂ ରସୁଲପୁର ତହସିଲଦାର ତଦନ୍ତ ପାଇଁ ଆସିଥିଲେ। ପ୍ରଶାସନ ରାଉତରାପୁର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ ଏବଂ ତାଙ୍କ ସ୍ୱାମୀ ପ୍ରତାପ ସାହୁଙ୍କ ସହ ଏହି ବିବାଦୀୟ ଜମି ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ପ୍ରଶାସନ ତଦନ୍ତ କରି ଫେରିବା ପରେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଘରକୁ ଫେରୁଥିବା ସମୟରେ ସେହି ରାଉତରାପୁର ଗ୍ରାମର ଯୁବକମାନେ ସେମାନଙ୍କୁ ବାଟରେ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରି ସୁନା ଚେନ୍ ଏବଂ ଲକେଟ୍ ଛଡ଼ାଇ ନେଇଥିଲେ। ଗୁରୁତର ଅବସ୍ଥାରେ ଦୁହେଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ପାଇଁ ଫେରିବା ପରେ ବ୍ରହ୍ମବରଦା ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିଛି। ହେଲେ ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଧାରଣା ଦେବାକୁ ଏଇଥିପାଇଁ ଚାହୁଁଛି, ମୁଁ ନ୍ୟାୟ ପାଇବାକୁ ଚାହୁଁଛି। ସରକାରୀ ଜମିକୁ ହରିଲୁଟ୍ କରୁଥିଲେ ସେଇ ଆମ ଗ୍ରାମ ପଞ୍ଚାୟତରେ। ସରକାର ଜମିକୁ ହରିଲୁଟ୍ କରିବାରୁ ବଞ୍ଚିତ କରିବା, ମାନେ ବଞ୍ଚେଇବା ପାଇଁ, ସରକାର ଜମିକୁ ପଞ୍ଚାୟତରେ ରଖିବା ପାଇଁ ମୁଁ ସେଠାରେ ମାନେ ଜିଲ୍ଲା ପ୍ରଶାସନକୁ ମାନେ ଦରଖାସ୍ତ ଦେଇଥିଲି। ସେମାନେ ଇନକ୍ୱାରିରେ ଆସିଥିଲେ। ସେଇ ଇନକ୍ୱାରି ସମୟରେ ତାଙ୍କର କିଛି ତ୍ରୁଟିପୂର୍ଣ୍ଣ ବାହାରିବାରୁ ସେ ଉତ୍ତେଜନା ହେଲେ ଯେ ଆମେ ଏଇ ଜମିଟାକୁ ହରେଇ ବସିବୁ କି? ଯିଏ କିଣିଛନ୍ତି ମାନେ ଲୁଟେରା ମାନେ ପ୍ରଭାତ ପୃଷ୍ଟି, ପ୍ରଶାନ୍ତ ପୃଷ୍ଟି, ସେମାନେ ମାନେ ନିଜେ ଇଣ୍ଟେନସନ୍ ରଖିକି ମାନେ ଆମକୁ କ'ଣ କଲେ, ଏଇ ମାନେ ଇନକ୍ୱାରିଟାକୁ ବନ୍ଦ କରିବା ଉଦ୍ଦେଶ୍ୟ ରଖିକି ମାନେ ଝଗଡ଼ା ବଚସା ଆରମ୍ଭ କରିକି ମୋତେ ଏବଂ ମୋ ହଜବେଣ୍ଡ ଆଉ ମୋ ଦିଅରଙ୍କୁ ମାନେ ମରଣାତ୍ମକ ଆକ୍ରମଣ କଲେ। ଆଉ ଯେଉଁ ଡକାୟତ କରିଛନ୍ତି, ମୋ ଚେନ୍ ଲକେଟ୍ ନେଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ମାନେ ଗାଳି ଗୁଲଜ। ଟ୍ରିଟମେଣ୍ଟ ହେଇକି ଥାନାକୁ ଗଲି ଏଫଆଇଆର୍ ଦେବା ପାଇଁ, ବ୍ରହ୍ମବଦା ଥାନା, ଗତ 21/3/2023ରେ। ପୁଲିସର କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁଁ ଆଜି ଆପଣମାନଙ୍କୁ ଏଠିକି ଡାକିଛି। ଏସ୍ପି ଏବଂ ଏସ୍ଡିପିଓଙ୍କୁ ଭେଟିଥିଲି। ତାଙ୍କୁ ମୋର ଯାହା ବି ଘଟଣା ଯେଉଁ ହେଇଛି, ମୁଁ ସେସବୁ ବିଷୟରେ ଅବଗତ କରିଥିଲି। ଏହା କରିବା ସତ୍ତ୍ୱେ ବି କିଛି ଥାନା ଅଧିକାରୀ କିଛି ତାଙ୍କୁ ଦୋଷୀମାନଙ୍କୁ ଆରେଷ୍ଟ କରୁନାହାନ୍ତି। ସେଥିପାଇଁ ମୁଁ ଧାରଣାରେ ବସିବାକୁ ଚାହୁଁଛି ଏ ଆସନ୍ତା 3/4/2023 ଦିବା 10 ଘଟିକା ସମୟରେ ଥାନା ସମ୍ମୁଖରେ ପାଇଁ ତ ମୁଁ ଧାରଣାରେ ବସିବି। ଯଦି ମୋତେ ଆଜି ନ ମିଳିବ, ମୋ ସାଧାରଣ ଜନତାମାନଙ୍କୁ କେମିତି ନ୍ୟାୟ ମୁଁ ଦେଇପାରିବି? ହେଲାନି ପାଦ ଦେଇଛି ମାନେ ରାସ୍ତାକୁ ଆସିଛି ମାନେ ମୋ ଗ୍ରାମବାସୀମାନଙ୍କୁ ନ୍ୟାୟ ନଦେଲା ଯାକେ ମୁଁ ସେ ଧାରଣାରୁ ଜମା ହଟିବିନି।